500 ବର୍ଷ ପ୍ରତୀକ୍ଷାର ଅନ୍ତ, ଆସ୍ଥାନକୁ ଫେରିବେ ପ୍ରଭୁ ଶ୍ରୀରାମ। ଅଯୋଧ୍ୟାର ଭବ୍ୟ ମନ୍ଦିରରେ ରାମଲଲାଙ୍କର ହେବ ପ୍ରାଣ ପ୍ରତିଷ୍ଠା। ଉତ୍ସବର ମୁଖ୍ୟ ଯଜମାନ ସାଜିବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରତୀକ୍ଷିତ ମୁହୂର୍ତ୍ତକୁ ଅପେକ୍ଷା। ଅଧଘଣ୍ଟାର ମାହେନ୍ଦ୍ର ବେଳା, 84 ସେକେଣ୍ଡର ଅଭିଜିତ ମୁହୂର୍ତ୍ତ। 12ଟା 29ରେ ରାମଲଲାଙ୍କ ବିଗ୍ରହରେ ହେବ ପ୍ରାଣ ପ୍ରତିଷ୍ଠା। ସକାଳ 10ଟାରୁ ଆରମ୍ଭ ହେବ ମଙ୍ଗଳ ଧ୍ୱନି। ଶ୍ରୀରାମଙ୍କୁ ଲାଗି ହେବ 56 ଭୋଗ। ପ୍ରଭୁ ଶ୍ରୀରାମଙ୍କ ଅପେକ୍ଷାରେ ବ୍ୟଗ୍ର ସୁସଜ୍ଜିତ ମନ୍ଦିର। ଫୁଲରେ ରାମ ନାମ ତ କେଉଁଠି ସ୍ୱସ୍ତିକ ଓ ଓମ୍ ଚିହ୍ନ। ଫୁଲର ସୁଗନ୍ଧ ସାଙ୍ଗକୁ ଅତୁଳନୀୟ ଆଲୋକ ସାଜସଜ୍ଜା। ସ୍ୱର୍ଗପୁରୀ ପାଲଟିଛି ଅଯୋଧ୍ୟା ରାମ ମନ୍ଦିର ପରିସର। ସୁରକ୍ଷା ବଳୟରେ ଶ୍ରୀରାମ ନଗରୀ। ସହରରେ ମୁତୟନ ହୋଇଛନ୍ତି 13,000 force. Anti bomb squad, sniper ବି ହୋଇଛନ୍ତି ମୁତୟନ। ଅଭେଦ୍ୟ ଦୁର୍ଗ ପାଲଟିଛି ଅଯୋଧ୍ୟା। ଲାଗିଛି 10,000 ସିସିଟିଭି। ତୀକ୍ଷ୍ଣ ନଜର ରଖିଛି ଏନ୍ଏସ୍ଜି। ସାଦା ପୋଷାକରେ ବୁଲୁଛନ୍ତି ୟୁପି ପୋଲିସର କମାଣ୍ଡୋ। ପ୍ରାଣ ପ୍ରତିଷ୍ଠା ମହୋତ୍ସବ ପୂର୍ବରୁ ଝଲସିଲା ସାରା ଭାରତ। ଆଲୋକମୟ ଜମ୍ମୁର ପୁଞ୍ଚ, ଗୁଜରାଟରେ ଘରେ ଘରେ ଦୀପାବଳି। ସରଜୁ କୂଳରେ ଚାଲିଛି ଭଜନ କୀର୍ତ୍ତନ। ନେପାଳର ଜାନକୀ ମନ୍ଦିରରେ ଚିତ୍ତାକର୍ଷକ ଆଲୋକସଜ୍ଜା। ରାମ ନାମରେ ଚମକିଲା ଅମ୍ବାନୀଙ୍କ ଆଣ୍ଟିଲିଆ। ଅଯୋଧ୍ୟାରୁ ଓଡ଼ିଶା ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଲାଗି ରାଜ୍ୟରେ ବ୍ୟାପକ ପ୍ରସ୍ତୁତି। ରଙ୍ଗୀନ ଆଲୋକରେ ଝଲସିଲା ଭୁବନେଶ୍ୱର ରାମ ମନ୍ଦିର। ରାଉରକେଲା ଓ ବୌଦ୍ଧରେ ବି ଭବ୍ୟ ଆୟୋଜନ। ସବୁଠି ଶ୍ରୀରାମଙ୍କ ଦିବ୍ୟତାର ଛାପ। ରାମଲଲାଙ୍କ ଆଗମନ ପାଇଁ ବିଦେଶରେ ବି ଉତ୍ସାହ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ନ୍ୟୁ ଜର୍ସିର ବାଲାଜୀ ମନ୍ଦିରରେ 25 ଫୁଟ ହନୁମାନଙ୍କ ପୂଜାର୍ଚ୍ଚନା। ବ୍ରିଟେନରେ ବି ଚାଲିଛି ଭଜନ କୀର୍ତ୍ତନ। ଆମେରିକାରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କାର ରାଲି। ଗଞ୍ଜାମ ପାତ୍ରପୁରରେ ଅଘଟଣ। ଧାନମଳା ଗାଡ଼ି ଓଲଟି ପଡ଼ିବାରୁ ଦୁଇ ମହିଳା ଶ୍ରମିକଙ୍କ ମୃତ୍ୟୁ। ମୃତକ ଦୁଇ ଜଣ ସ୍ଥାନୀୟ ଶାସନ ଗାଁର ହୋଇଥିବା ସୂଚନା। ଗାଡ଼ିରେ ଧାନ ଅମଳ ପାଇଁ ଯାଉଥିବା ବେଳେ ଓଲଟି ପଡ଼ିଥିଲା ଗାଡ଼ି।